ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଆଜି ଜାଣିବା ସ୍କୁଲ ଆଉ କେତେ ଦିନ ଛୁଟି ଅଛି ଆଉ ଆପଣମାନଙ୍କୁ କେଉଁ ପର୍ଯ୍ୟନ୍ତ ସ୍କୁଲ ଯିବାକୁ ପଡ଼ିବନି। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏହି ବାତ୍ୟା ଦାନା ମାଡ଼ି ଆସୁଛି ସ୍ଥଳଭାଗକୁ। ତ ଏହାକୁ ଆଖି ଆଗରେ ରଖି ସରକାର ନିଜେ ଘୋଷଣା କରିଛନ୍ତି କି ଯେଉଁ ପର୍ଯ୍ୟନ୍ତ ବାତ୍ୟା କମିନି, ଯେଉଁ ପର୍ଯ୍ୟନ୍ତ ପବନ କମିନି ଆଉ ଯେଉଁ ପର୍ଯ୍ୟନ୍ତ ରାସ୍ତାରେ ଗଛ ଗୁଡ଼ା ହଣା ହେଇକି ପଡ଼ିଛି ସେଗୁଡ଼ା କଟାଯାଇନାହିଁ, ସଫା ହେଇନାହିଁ, ସେଇ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ତା ମାନେ 4ରୁ 5 ଦିନ ମଧ୍ୟ ସ୍କୁଲ ଛୁଟି ରହିବ, ତାପରେ ସ୍କୁଲ ହିଁ ଖୋଲିଯିବ ଆପଣମାନଙ୍କ ପାଇଁ। ତ ଏହା ରାଜ୍ୟ ସରକାର ନିଜେ ତଥ୍ୟ ଆଣିଛନ୍ତି, ଆର୍ଟିକିଲରେ ବାହାର କରିଛନ୍ତି କି ଗଭର୍ଣ୍ଣମେଣ୍ଟକୁ। ତ ଯେଉଁ ପର୍ଯ୍ୟନ୍ତ ବାତ୍ୟା କମିନି, ପବନ କମିନି, ସେ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ସ୍କୁଲ ଛୁଟି ରହିବ। ଆଉ ଏହା ବଡ଼ ଘୋଷଣା ଥିଲା ଆଜିର ଏଇ ଭିଡ଼ିଓଟିରେ। ଆପଣମାନେ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ହଁ, ଆଉ ଗୋଟେ କଥା, ଆଉ ଏଇ ବାତ୍ୟା ସମୟରେ ସରକାର ନିଜେ ଡିକ୍ଲେୟାର କରିଛନ୍ତି କି କେଉଁମାନେ ବାହାରକୁ ବାହାରନ୍ତୁ ନାହିଁ। ଯେଉଁମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଅଭିଯୋଗ କରିପାରିବେ ଏହି ବାତ୍ୟା ଅଭିଯୋଗରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଆଜି ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।